ଜୟ ଜଗନ୍ନାଥ। ଆମର ଜଗନ୍ନାଥ ସଂସ୍କୃତି ମହାନ, ଆମ ପରମ୍ପରା ମଧ୍ୟ ମହାନ। ଜଗନ୍ନାଥ ସଂସ୍କୃତିରେ କୌଣସି ଜାତି, ଧର୍ମ, ବର୍ଣ୍ଣର ଉଲ୍ଲେଖ ନାହିଁ। ସର୍ବଧର୍ମ ସମନ୍ୱୟ ଆମ ଭାରତବର୍ଷ ଏବଂ ସର୍ବଧର୍ମର ସମ୍ମିଶ୍ରଣରେ ଆମ ଜଗନ୍ନାଥ ସଂସ୍କୃତି ସମ୍ପୂର୍ଣ୍ଣ। ସେମିତି କିଛି ଆମ ପରମ୍ପରା କହେ, 12 ମାସରେ 13 ପରବ। ପରମ୍ପରାର ଅନ୍ତ ହୁଏନି। 12 ମାସରେ ବିଭିନ୍ନ ପ୍ରକାରର ପର୍ବପର୍ବାଣି ଚାଲିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମର ଭାରତବର୍ଷ। ପ୍ରକୃତି ରାଣୀ ପ୍ରକୃତିର ସୌନ୍ଦର୍ଯ୍ୟକୁ ପରିପୂର୍ଣ୍ଣ କରି ସମଗ୍ର ମାନବ ସମାଜକୁ ଉପହାର ଦିଏ ଅନେକ କିଛି। ଋତୁରାଜ ବସନ୍ତର ଆଗମନରେ ଶାଳ ଫୁଲର ବାସ୍ନା, ମହୁଲ ଫୁଲର ବାସ୍ନା ସ୍ୱତନ୍ତ୍ର ଏକ ଜୀଇଁବାର ଆଶାକୁ ଉଜ୍ଜୀବିତ କରେ। ଆମର ଏମିତି କିଛି ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯେଉଁମାନେ କି ଏହି ଦିନକୁ ଅପେକ୍ଷା କରିଥାନ୍ତି। ବସନ୍ତର ଆଗମନରେ ସଗୁନ୍ ପର୍ବ ବା ପର୍ବର ଆରମ୍ଭ କଲା ପରେ, ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରିସାରିଲା ପରେ ସେମାନେ ଜଙ୍ଗଲଜାତ ଫଳର ଆସ୍ୱାଦନ କରନ୍ତି। ତା ପୂର୍ବରୁ ସେମାନେ ଖାଇନଥାନ୍ତି। ଏମିତି କିଛି ଆମ ସଂସ୍କୃତିରେ ଆମେ ଦେଖିବା ପାଇଁ ପାଉ ଯେ ପ୍ରକୃତିର ଉପାସନା। ପ୍ରକୃତିର ଉପାସନା କ'ଣ? ବାସ୍ତବରେ ଆମର ସମାଜରେ କିଛି ଆଦିମ ଅଧିବାସୀ ସମ୍ପ୍ରଦାୟର ଲୋକମାନେ ରହିଥାନ୍ତି, ଯେଉଁମାନେ କି ଏହି ବସନ୍ତ ଋତୁର ଆଗମନରେ ପ୍ରକୃତିକୁ ପୂଜା କରନ୍ତି, ଶାଳ ଗଛ ପୂଜା କରନ୍ତି, କିଛି କିଛି ପାହାଡ଼, ପର୍ବତ, ନଦ ନଦୀ, ଖଣିଜ ପଦାର୍ଥ ସବୁ କିଛିକୁ ଉପାସନା କରନ୍ତି। ହଁ, ପ୍ରକୃତିର ସନ୍ତାନ ଯେହେତୁ ଆଦିମ କାଳରୁ ପ୍ରଚଳିତ ପ୍ରଥାକୁ ସେମାନେ ଆଜି ମଧ୍ୟ ବଞ୍ଚେଇ ରଖିଛନ୍ତି ନିଜ ସଂସ୍କୃତିରେ। ସେଥିପାଇଁ ବୋଧେ ଆଦିମ ଅଧିବାସୀ ସେମାନେ ହେଉଛନ୍ତି। ଆଦିମ ଅଧିବାସୀ ଖୁବ୍ ସୁନ୍ଦର ତାଙ୍କର ଜୀବନଶୈଳୀ, ଖୁବ୍ ସରଳ ତାଙ୍କର ମନ, ଛନ୍ଦ କପଟ ନଥାଏ ତାଙ୍କ ଜୀବନରେ। ସଭ୍ୟ ସମାଜ ଠାରୁ ତ ବହୁତ ସୁନ୍ଦର ତାଙ୍କର ଜୀବନଶୈଳୀ। କେବେ ଯାଇ ମିଶି ଦେଖନ୍ତୁ, ଖୁବ୍ ସୁନ୍ଦର ତାଙ୍କର ଆତିଥ୍ୟ ସତ୍କାର ସବୁଠୁ ଉର୍ଦ୍ଧ୍ୱରେ। କିନ୍ତୁ ସମାଜରେ କିଛି ଲୋକ ଥାଆନ୍ତି, ତାଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖନ୍ତି। ସେହି ଘୃଣ୍ୟ ଭାବୁଥିବା ଲୋକମାନଙ୍କୁ ସତରେ ଘୃଣା କରିବା ଉଚିତ, କାହିଁକି ନା କେବେ କେବେ ଯାଇ ସେହି ପ୍ରକୃତି କୋଳରେ ରହୁଥିବା ଲୋକଙ୍କ ସହିତ ସମୟ ଅତିବାହିତ କରି ଦେଖନ୍ତୁ, ଜୀବନ ବହୁତ ସୁନ୍ଦର ହେଇଯିବ। ବିନା ସ୍ୱାର୍ଥରେ ଯଦି କେହି ଆପଣଙ୍କୁ ସାହାଯ୍ୟ କରିପାରେ ବା ସାହାଯ୍ୟ କରିବାର ସାମର୍ଥ୍ୟ ରଖିପାରେ, କିଛି ନଥାଇ ମଧ୍ୟ ସେ ସବୁ ପ୍ରକାରର ଅପ୍ରାଣ ଉଦ୍ୟମ କରିପାରେ, ସେହି ଉଦ୍ୟମରତ ଲୋକ ଜଣକ ସଭ୍ୟ ସମାଜରେ ମିଳିବେନି, ବରଂ ଏଇ ପ୍ରକୃତି କୋଳରେ ବଞ୍ଚୁଥିବା ଲୋକମାନେ ମିଳିବେ। ଯାଇ କେବେ ବୁଲି ଆସନ୍ତୁ, ଖୁବ୍ ସୁନ୍ଦର ସମୟ, କେତେବେଳେ ସରିଯିବ ଜଣାପଡ଼ିବନି। ଏମିତି କିଛି ତ ପ୍ରାକୃତିକ ପଦ୍ଧତିରେ ସେମାନେ ଶାଳ ଗଛରେ ଫୁଲ ଆସିଲେ ସେହି ଶାଳ ଫୁଲକୁ ତୋଳି ନିଜର ଆରାଧ୍ୟକୁ ଅର୍ପଣ କରନ୍ତି, ସିଏ ବି ଗୋଟେ ନିଆରା ଢଙ୍ଗରେ। ତାଙ୍କ ସମ୍ପ୍ରଦାୟର ପୁରୁଷମାନେ ଏବଂ ମହିଳାମାନେ ଏବଂ ଶିଶୁମାନେ ନୂତନ ବସ୍ତ୍ର ପରିଧାନ କରନ୍ତି, ସିଏ ବି ଖୁବ୍ ନିଆରା। ଯେମିତିକି ମହିଳାମାନେ ତାଙ୍କର ହସ୍ତତନ୍ତ ଲୁଗା ସବୁଜ ନୀଳ ରଙ୍ଗର ଚେକ୍ ଶାଢ଼ୀ, ପୁରୁଷମାନେ ଗାମୁଛା, ଧୋତି, ଗଞ୍ଜି ପିନ୍ଧିଥାନ୍ତି ଏବଂ ଢୋଲ ମାଦଳର ତାଳେ ତାଳେ ନୃତ୍ୟ ଗୀତ କରି ନିଜର ସଂସ୍କୃତିକୁ ଉଜ୍ଜୀବିତ କରି ରଖିଥାନ୍ତି। ପ୍ରକୃତି କୋଳରେ ବଞ୍ଚୁଥିବା ସେହି ମଣିଷମାନେ ଖୁବ୍ ସୁନ୍ଦର ଭାବରେ ପ୍ରକୃତିର ଉପାସନା କରନ୍ତି। ଉପାସନା ପଦ୍ଧତିରେ ଥାଏ ଏମିତି କିଛି ଯେ ପୁରୋହିତ ଆସନ୍ତି, ସମସ୍ତେ ମିଶି ଗୋଟେ କୁଲାରେ ଶାଳ ଫୁଲକୁ ନେଇ ପୂଜା କରନ୍ତି ଏବଂ ପୂଜା ସରିଲା ପରେ ପୁରୋହିତ ସେହି କୁଲାଟିକୁ ନେଇ ପ୍ରତ୍ୟେକ ଘରକୁ ଯାଆନ୍ତି ଏବଂ ଗୃହକର୍ତ୍ତା ସେଇଠି ପୁରୋହିତଙ୍କର ଗୋଡ଼କୁ ଧୋଇ ଦିଅନ୍ତି, ତାଙ୍କୁ ଆତିଥ୍ୟ ପ୍ରଦାନ କରନ୍ତି, ଏମିତିକି ଖାଦ୍ୟ ମଧ୍ୟ ପ୍ରଦାନ କରନ୍ତି। ନିଆରା ପରମ୍ପରା ନାଇଁ? ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିଜର ପ୍ରଥାଟି ସମ୍ପୂର୍ଣ୍ଣ ହେଇଯାଏ, ସେମାନେ ନାଚ ଗୀତର ତାଳେ ତାଳେ ମଜିଯାଆନ୍ତି। ଖୁବ୍ ସୁନ୍ଦର ତାଙ୍କର ପରମ୍ପରା ନାଇଁ? ଆଜି ବି ପ୍ରକୃତି କୋଳରେ ଏମିତି କିଛି ସମ୍ପ୍ରଦାୟ ଅଛନ୍ତି, ଯେଉଁମାନଙ୍କ ଭିତରେ ଏହି ପ୍ରକୃତିକୁ ଧନ୍ୟବାଦ କରିବାର ପ୍ରଥାଟି ଉଜ୍ଜୀବିତ ହୋଇ ରହିଛି। ଯେମିତିକି ଯେତେବେଳେ ସେମାନେ ଶାଳ ଗଛରୁ ଫୁଲ ତୋଳିବା ପାଇଁ ଯାଆନ୍ତି, ମହିଳାମାନେ ସଙ୍ଗୀତ ପରିବେଷଣ କରନ୍ତି, ତାଙ୍କର ସମ୍ପ୍ରଦାୟର ସଙ୍ଗୀତ ଖୁବ୍ ସୁନ୍ଦର ଭାବରେ। ସବୁ ସଂସ୍କୃତି ମହାନ, ସବୁ ସଂସ୍କୃତି ସୁନ୍ଦର। ବାସ୍ ଗ୍ରହଣ କରିବାର ଇଚ୍ଛା ଥିଲେ ସବୁ ସୁନ୍ଦର ଲାଗେ, ଆଉ ସମାଲୋଚନା କରିବାର ଇଚ୍ଛା ଥିଲେ ସବୁ ସୁନ୍ଦର ମଧ୍ୟରେ ଭୁଲ ବାହାର କରିବା ପାଇଁ ଇଚ୍ଛା ମଧ୍ୟ ହେଇଯାଏ। ସମସ୍ତଙ୍କୁ ସଗୁନବାହା ପର୍ବ ଅବସରରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ହଁ, ଏହି ପର୍ବଟି ଖୁବ୍ ସୁନ୍ଦର, ପ୍ରକୃତିର ଉପାସନା କରାଯାଏ, ମୁଁ କେବଳ ଏତିକି ଜାଣିଥିଲି, କିନ୍ତୁ ବାସ୍ତବିକ କଥାକୁ ମୋତେ ଜଣେ ମଉସା କହିଛନ୍ତି। ଧନ୍ୟବାଦ ମଉସା, ଆପଣ ବହୁତ ସୁନ୍ଦର ଭାବରେ ମୋତେ ବୁଝେଇଥିଲେ। ହଁ, ଆଜି ତାଙ୍କ ଗାଁରେ ଏହି ସମ୍ପ୍ରଦାୟରେ ଏହି ପର୍ବକୁ ଖୁବ୍ ଆଡ଼ମ୍ବରର ସହକାରେ ପାଳନ କରୁଛନ୍ତି। ସମସ୍ତଙ୍କୁ ସଗୁନବାହା ପର୍ବ ଅବସରରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ହଁ, ମନରେ ପ୍ରଶ୍ନ ଆସେ ନା, ସଗୁନ୍ ବାହାର ଅର୍ଥ କ'ଣ? ବାର ଅର୍ଥ ହେଉଛି ଫୁଲ। ଯେହେତୁ ଶାଳ ଗଛର ଫୁଲକୁ ନେଇ ପୂଜା କରାଯାଏ, ତେଣୁ ଏହି ପର୍ବର ନାଁ ହେଉଛି ସଗୁନବାହା। ହଁ, ମୋତେ ତ ବହୁତ ଭଲ ଲାଗିଲା ଏହି ପର୍ବ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏହି ପର୍ବ ଖୁସି ଦେଇଯିବ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଏହି ପର୍ବର ଅଂଶୀଦାର ହେଇ ମୋତେ ବହୁତ ଖୁସି ଲାଗିଲା। Thank you. Jay Jagannath.